ଗୋଟେ ମୂଷାଟିକରୁ ଯେତେବେଳେ ପେସେଣ୍ଟ ଯାଏ କଟକ, 3 ଘଣ୍ଟା ଲାଗିବ। ଖଡ଼ପୁରୀ ମେଡ଼ିକାଲରେ ଅକ୍ସିଜେନର ସୁବିଧା ନାହିଁ, କେଉଁଠି କିଛି ନାହିଁ ଅବସ୍ଥା। ବର୍ଷା ରେଫର ହେବା କଟକକୁ, ଲୋକ ବଞ୍ଚିବେ କେମିତି? ତେଣୁ ଆମକୁ ଗୋଟେ ଟୋଟାଲ ସାମାଜିକ ଦାୟିତ୍ୱ ନେବା ପାଇଁ, କେବଳ ଶିକ୍ଷା କଥା କହିଲେ ହେବନି। ଶିକ୍ଷା ଯାହା ପଢ଼ ପଢ଼ା, ମୁଁ ଜାଣିଛି ଶିକ୍ଷା ଅବସ୍ଥା କ'ଣ। ତେଣୁ ସମସ୍ତଙ୍କୁ ସାମଗ୍ରିକ ଭାବରେ ବିକାଶ କରିବା ପାଇଁ ଆମକୁ ସାମଗ୍ରିକ ଦାୟିତ୍ୱ ନେବାକୁ ପଡ଼ିବ, ତାହା ହିଁ ଉଚିତ ହେବ। ଏ କଥା ମୁଁ କହି ରହୁଛି। ମୁଁ ସମୟ ନେବିନି, କାରଣ ଏଇଟା ଭାଷଣ ଦେବାର ପ୍ଲାଟଫର୍ମ ନୁହେଁ। ତେଣୁ ବାବୁ, ଆମର ଦୁଇଟା ପିଲା ଅଛନ୍ତି, ଗୋଟେ ଅତି ଭେରି ଭେରି ମାନେ ଯାହା କୁହାଯାଏ ପାଥେଟିକ୍ ଅବସ୍ଥା। 12 ପରେ ଆପଣ କିଏ କୁଆଡ଼େ ପଳେଇବେ, ଆଜି ସଭା ପରେ ଭାଗିଯିବ। ମୁଁ ଏ ପରିବାରର ଅବସ୍ଥା କ'ଣ ଜାଣିଛନ୍ତି? ଏ ତୁଷାର ଆମର ଥିଲା ପିଲାଟା, ବଡ଼ଟା ଅଛି, ସଫ୍ଟୱେୟାର ଇଞ୍ଜିନିୟର, ପଳେଇବ। ସେ ବେବି ଅଛି, ବେବିର ଆଜି ସେନ୍ସ ନାହିଁ। ତୁଷାର ଆମର ଯେଉଁ କହୁଛି, ସେ ବେବି ହେଉଛି ଫକୀର ଖୁଣ୍ଟିଆର ଝିଅ। ଫକୀର ଖୁଣ୍ଟିଆ ତ ବାହାଘର କଲେ। ଆଜିକାଲି ତ ଆପଣମାନେ ଝିଅ ବାହାଘର କରୁଛନ୍ତି, ସବୁ ଦେଇଦିଅନ୍ତୁ। କ'ଣ ସଫ୍ଟୱେୟାର ଇଞ୍ଜିନିୟର, କାହାର ପ୍ୟାକେଜ୍ କେତେ, କାହାର 2 ଲକ୍ଷ, କାହାର 2.5 ଲକ୍ଷ, କାହାର 20 ଲକ୍ଷ ପ୍ୟାକେଜ୍ରେ ବାହାର କରୁଛନ୍ତି। ଫକୁଟିଆ ବୋଲେ କାହାର ବାହାର କରିବ ନା ଭଜନ ମହାପାତ୍ର ପୁଅ। It is matter pride. ଆଉ ତାଳୁଆର ଆମେ ବାହାର କରୁଛି, ପ୍ରଦୀପ ବାହାର କରୁଛୁ। ଯେଉଁଟା ଶଶୀ ରାଉତରାୟ କଲେ, ଯେଉଁଟା କହିଥିଲେ, ମାଲୋ ବରି ନେବୁ ସେଇ ଜନେ ଯାହାର ଅଙ୍କେ ଧ୍ୱଜା ଲାଲ, ଯିଏ ସୋସିଆଲ, ଯାହାର ପଜିଟିଭନେସ୍ ଅଛି, ଯାହାର ଜୀବନ ଅନ୍ୟ ପାଇଁ ଉତ୍ସର୍ଗୀକୃତ। ଆପଣମାନେ ସମସ୍ତେ ପ୍ରାୟ ଅଧିକାଂଶ, ମୁଁ ମଧ୍ୟ, ମୁଁ ତ କିଛି ନାହିଁ, ମୋ ଭାଇ ମୋତେ ପାଠ ପଢ଼େଇଲା, ମୋତେ ପୋଷିଲା, ମୋ ସ୍ତ୍ରୀ ପୋଷିଲା, ମୋ ପୁଅ ପୋଷିଲା। କେତେ ଜଣ ଏମିତି ଉଦାହରଣ ଲୋକ ଅଛନ୍ତି।